ସୁପ୍ରଭାତ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ସଂଯୋଗ ରବିବାର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ମରିବାକୁ ଚାହେଁ ମୁହିଁ ସୁନ୍ଦର ଭୁବନେ, ବଞ୍ଚିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ। ଶିଶୁମାନଙ୍କ ଉଦ୍ଦେଶ୍ୟରେ ଏହିଭଳି ସୁନ୍ଦର ପଦଟିଏ କହିଥିବା ମହାନ ବ୍ୟକ୍ତି ଜଣକ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ଶିଶୁପ୍ରିୟ ଚାଚା ନେହେରୁ ତଥା ପଣ୍ଡିତ ଜବାହରଲାଲ ନେହେରୁ। କୁନି କୁନି ଶିଶୁ କଳିକାମାନଙ୍କୁ ସେ ବହୁତ ଭଲ ପାଉଥିଲେ। ତାଙ୍କ ମତରେ ଶିଶୁମାନେ ହେଉଛନ୍ତି ଦେଶର ଅମୂଲ୍ୟ ସମ୍ପଦ। ସେମାନେ ହିଁ ଆଗାମୀ ଦିନର ଭବିଷ୍ୟତ ତଥା ଦେଶ ଓ ଜାତିର କର୍ଣ୍ଣଧାର। ତେଣୁ ସେମାନଙ୍କୁ ସମ୍ମାନ ଓ ଶୁଭେଚ୍ଛା ଦେବା ପାଇଁ 1959 ମସିହା ଠାରୁ ପ୍ରତିବର୍ଷ ନେହେରୁଙ୍କ ଜନ୍ମଦିବସ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର ମାସ 14 ତାରିଖରେ ଉତ୍ତରପ୍ରଦେଶର ଆହ୍ଲାବାଦ ସହରର ଆନନ୍ଦ ଭବନରେ ଏକ ଧନୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଏବଂ ମାତାଙ୍କ ନାମ ସ୍ୱରୂପା ରାଣୀ। ସେ ତାଙ୍କର ପ୍ରାଥମିକ ଶିକ୍ଷା 14 ବର୍ଷ ପର୍ଯ୍ୟନ୍ତ ନିଜ ଘରେ ରହି ସମ୍ପନ୍ନ କରିଥିଲେ। ତାପରେ ସେ 2 ବର୍ଷ ଲଣ୍ଡନର ହାରୋ ବିଦ୍ୟାଳୟରେ ଅଧ୍ୟୟନ କରିବାକୁ ଯାଇଥିଲେ। ସେ ତାଙ୍କର ସ୍ନାତକ ଶିକ୍ଷା କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଟ୍ରିନିଟି ମହାବିଦ୍ୟାଳୟରୁ 1907 ମସିହାରେ ସମାପ୍ତ କରିଥିଲେ। 1916 ମସିହାରେ ସେ କମଳା ନେହେରୁଙ୍କୁ ବିବାହ କରିଥିଲେ ଏବଂ ସେହି ବର୍ଷ ସେ ଗାନ୍ଧିଜୀଙ୍କୁ ପ୍ରଥମ ଥର ଭେଟିଥିଲେ। ଗାନ୍ଧିଜୀଙ୍କର ବ୍ୟକ୍ତିତ୍ୱ ଆଦର୍ଶ ତାଙ୍କୁ ବହୁ ଆକର୍ଷିତ କରିପାରିଥିଲା। ତେଣୁ ସେ ଭାରତକୁ ସ୍ୱାଧୀନ କରିବା ପାଇଁ ବଦ୍ଧପରିକର ହୋଇଥିଲେ। 1929 ମସିହାରେ ସେ ଭାରତୀୟ ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ ସଭାପତି ଭାବେ ମନୋନୀତ ହୋଇଥିଲେ। ଏହି ଅଧିବେଶନରେ ସେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବକୁ ସର୍ବସମ୍ମତିରେ ଗୃହୀତ କରାଇଥିଲେ। ସେ ବିଭିନ୍ନ ଆନ୍ଦୋଳନ ଯଥା ଲବଣ ସତ୍ୟାଗ୍ରହ, ଅସହଯୋଗ ଆନ୍ଦୋଳନ, ସ୍ୱାଧୀନତା ଆନ୍ଦୋଳନର ନେତୃତ୍ୱ ନେଇ ବହୁବାର କାରାବରଣ ମଧ୍ୟ କରିଥିଲେ। ଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେବାର ଗୌରବ ମଧ୍ୟ ସେ ଲାଭ କରିଥିଲେ। ସ୍ୱାଧୀନ ଭାରତକୁ ତାଙ୍କର ପ୍ରଥମ ଅବଦାନ ଥିଲା ପଞ୍ଚଶୀଳ ନୀତି। ସେ ଏକଧାରାରେ ଜଣେ ଲେଖକ, ରାଜନେତା ଏବଂ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କ ଦ୍ୱାରା ଲିଖିତ ଡିସ୍କଭରି ଅଫ୍ ଇଣ୍ଡିଆ ପୁସ୍ତକଟି ଭାରତର ବୈଶିଷ୍ଟ୍ୟକୁ ପ୍ରମାଣିତ କରିପାରିଛି। ସେ 1964 ମସିହା ମେ ମାସ 27 ତାରିଖରେ ହୃଦଘାତରେ ଇହଲୀଳା ସମ୍ବରଣ କରିଥିଲେ। ଦେଶ ପ୍ରତି ଥିବା ତାଙ୍କର ଅପୂର୍ବ ତ୍ୟାଗ ଏବଂ ଶିଶୁମାନଙ୍କ ପ୍ରତି ଅନାବିଳ ସ୍ନେହ ତାଙ୍କୁ ଆମ ସମସ୍ତଙ୍କ ହୃଦୟରେ ଚିରସ୍ମରଣୀୟ କରି ରଖିଛି ଏବଂ ରଖିଥିବ ମଧ୍ୟ। କାରଣ ସେ କହୁଥିଲେ, ଶିଶୁ ହସିଲେ ଦୁନିଆ ହସିବ। ସେ ଶିଶୁମାନଙ୍କୁ ଗୋଲାପ କଢ଼ିର ସୌନ୍ଦର୍ଯ୍ୟ ସହ ତୁଳନା କରି ଉଭୟଙ୍କୁ ସମ ଆସନରେ ବସାଇଥିଲେ। ତେଣୁ ସେ ସର୍ବଦା ନିଜ ପାଖରେ ଗୋଲାପ ଫୁଲଟିଏ ରଖୁଥିଲେ। ତାଙ୍କ ମତରେ ଶିକ୍ଷା କେବଳ ପୁସ୍ତକ ଅଧ୍ୟୟନରେ ସୀମିତ ନ ରହି ପିଲାଟିର ସାମଗ୍ରିକ ଉନ୍ନତିକୁ ବୁଝାଇଥାଏ। ତେଣୁ ପ୍ରତ୍ୟେକ ପିତା ମାତା ଏବଂ ଗୁରୁମାନେ ନିଜର ସନ୍ତାନ ତଥା ଶିକ୍ଷାର୍ଥୀମାନଙ୍କୁ ଉପଯୁକ୍ତ ସ୍ନେହ, ଆବଶ୍ୟକୀୟ ଶିକ୍ଷା ଏବଂ ମାର୍ଜିତ ସଂସ୍କାର ଦେଇ ସେମାନଙ୍କର ସୁନ୍ଦର ଭବିଷ୍ୟତ ତଥା ଏକ ସୁସ୍ଥ ସମାଜ ଗଠନ ପାଇଁ ତତ୍ପର ହେବା ଉଚିତ। ତେଣୁ ଆସ, ଆଜିର ଏହି ପବିତ୍ର ଦିବସରେ ଆମେ ସବୁ ମିଶି ଏକ ସୁନ୍ଦର ଏବଂ ସୁସ୍ଥ ସମାଜ ଗଠନରେ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ନିମନ୍ତେ ବଦ୍ଧପରିକର ହେବା। ଅମୃତର ଧାର ମଧୁମୟ ସୃଷ୍ଟି ନିହିତ ଶିଶୁଙ୍କ ଠାରେ, ଗୁରୁକର ସ୍ପର୍ଶେ ପ୍ରସ୍ଫୁଟିତ ହେବ ସୁବାସିତ କୁସୁମରେ। ଧନ୍ୟବାଦ।